ମହିଳାଙ୍କୁ ସମ୍ମାନ ଦେବା ସହ ଆତ୍ମନିର୍ଭର କରିବା ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମ କରାଗଲା। ମିଶନ ଶକ୍ତି ଗ୍ରୁପ୍ ପାଇଁ ମିଶନ ଶକ୍ତି ଗୃହ ନିର୍ମାଣ ମଧ୍ୟ ହେଉଛି। କିନ୍ତୁ ସମ୍ବଲପୁର ରେଢ଼ାଖୋଲ ବ୍ଲକ ବଡ଼ବାହାଲ ପଞ୍ଚାୟତର ମିଶନ ଶକ୍ତି ଗ୍ରୁପ୍ ସଦସ୍ୟଙ୍କର କ୍ଷୋଭ। ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ ମିଶନ ଶକ୍ତି ଗୃହ ନିର୍ମାଣ ହୋଇପାରିଲା ନାହିଁ। ସେଥିପାଇଁ ସେମାନେ କେତେବେଳେ ଗଛ ମୂଳରେ ତ କେତେବେଳେ କାହା ବାରଣ୍ଡାରେ ବସି ବୈଠକ କରୁଛନ୍ତି। ଏମିତି ହେଲେ ଗ୍ରୁପରୁ ଓହରି ଯିବାକୁ ମଧ୍ୟ କହିଛନ୍ତି। ବଡ଼ବାହାଲ ପଞ୍ଚାୟତ ଟାଲ ଗାଁର ବିଭିନ୍ନ ସମସ୍ୟା ରହୁଥିବାରୁ ଏଥର ମହିଳାଙ୍କର ଭୋଟ ନିର୍ଣ୍ଣାୟକ ହୋଇପାରେ। ଭୋଟ ପୂର୍ବରୁ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ରମାକାନ୍ତ ମହାନନ୍ଦ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବେ ସରଗରମରେ। ଆମେ ଅଛୁ ରେଢ଼ାଖୋଲ ବ୍ଲକ ବଡ଼ବାହାଲ ପଞ୍ଚାୟତ ଟାଲ ଗାଁରେ। ସେଠି କିଛି ମହିଳା ସଂଘ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ସେମାନେ କ'ଣ କହୁଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ କୋଉ ଗାଁର, କ'ଣ ଆପଣଙ୍କର ଏ ଅଞ୍ଚଳର ସମସ୍ୟା କ'ଣ ଅଛି ଆଉ କେମିତି ଆପଣ ଏଥର ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଆପଣମାନେ?
ମୋ ନାଁ ଉଷା ମାଝୀ, କେନ୍ଦୁମୁଣ୍ଡା ଘର। ଆମ ରାସ୍ତା ବାଡ଼ି କିଛି ନାହିଁ। ଆମ ଛୁଆମାନେ ପଢ଼ିଯିବା ଲାଗି ଜୁର ଛାକିକିନା ରହିଛି, ବଡ଼ବାହାଲ ଜୁର, ତାକୁ ବ୍ରିଜ୍ ହେବା ଦରକାର। ଆମ ରାସ୍ତା ହେବା ଦରକାର। ଆମ ମହାସଂଘର ଆମ ଯେଉଁ ସିଲିଏଫ୍ର ଘର ଦରକାର ମିଟିଂ ବସିବା ଲାଗି। ଆଉ ଯଦି ହେଇ କାମ ତ ନାଇଁ ହେବ, ହେ କାମ ନାଇଁ ତ ଭୋଟ ନାଇଁ। କାମ ଯଦି ହେବ ତ ଭୋଟ ଦେବୁ, ଯେଡ଼େ ଯିଏ ଆସିଲେ ବି, ନହେଲେ ଭୋଟ ଦେବୁ।
ଆଜ୍ଞା, ଆମେ ସେମାନଙ୍କୁ ଭୋଟ ଦେଇ ଦଉଛୁ। ସେମାନେ ଭୋଟ ମାଗି ଆଇଲେ ଆମେ ଭୋଟ ଦେଇଦେଲୁ। ସେମାନେ ଭୋଟ ପାଇ ସାରିଲା ପରେ ସେମାନେ ଥିରେ ପଡ଼ି ରହିଯାଉଛନ୍ତି, ଶୋଇପଡୁଛନ୍ତି।
ଆଉ ଜଣେ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଚ୍ଛା, କେତେ ଥର ଆପଣମାନେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଲେଣି? କେତେ ଥର ଦେଲେ? ନ ପହିଲା।
ଏଇଟା ମୋର ପହିଲା। ଯିଏ ଆମ ଅସୁବିଧାକୁ ସୁବିଧା କରିବେ। ଆମ ବଡ଼ବାହାଲ ପଞ୍ଚାୟତ ଟାଲ ଗୋଟେ ଗାଁ ଅଛି, ଯୋଉଟା କି ପଛୁଆ ବର୍ଗ, ନା ରାସ୍ତାଘାଟ ଅଛି ନା କିଛି ସୁବିଧା ଅଛି। ଆମ ମଞ୍ଚରୁ ଗୋଟେ ମିଟିଂ ହେବା ଲାଗି ହେଲେ ବି ଗଛ ମୂଳ କା ବାରଣ୍ଡା କି ଗୁଡ଼ି ଘର କି କୋଉଠି କିଛି ବି ସୁବିଧା ନାହିଁ। ଆମ ମିଶନ ଶକ୍ତିର ଗୋଟେ ଗୃହ ଫାଷ୍ଟ ହଉ, ତାପରେ ରାସ୍ତା, ତାପରେ ପାଣି ବି ଅସୁବିଧା ହଉଛି। ସ୍କୁଲରେ ପିଇବା ଲାଗି ପାଣି ବି ଅସୁବିଧା ହଉଛି ବି ନାହିଁ। ଆଉ ମିଶନ ଶକ୍ତି ତ ଛାଡ଼ିଦେବା ଦୂରର କଥା, ଆମ ପଞ୍ଚାୟତ ବଡ଼ବାହାଲକୁ ଯିବା ପାଇଁ, ପଞ୍ଚାୟତକୁ ଯିବା ପାଇଁ ବି ରାସ୍ତା ନାହିଁ। ଆଉ ଆମ ମିଶନ ଶକ୍ତି ଗୃହ ଯଦି ନ ହୁଏ, ତାହେଲେ ଆମେ ମିଶନ ଶକ୍ତି ଭାଙ୍ଗ କରିଦେବୁ।
ଆମ ଗାଁର ସୁବିଧା ଅସୁବିଧାରେ ଯିଏ ଆମ ପାଖରେ ଆସି ଠିଆ ହେବେ, ଆମେ ତାହାକୁ ବାଛିବୁ। ଆଉ
କୋଉ ଭଳି ନେତାକୁ ବାଛିବେ ସେ ନିଷ୍ପତ୍ତି ନେଇସାରିଛନ୍ତି, କେବଳ ଭୋଟ ଦେବାକୁ ରହିଛି ବାକି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।